OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ନିୟରଲି ଆପଣଙ୍କ ପାଖରେ 10 ଦିନ ସମୟ ଅଛି। ଆଶା କରୁଛି ସମସ୍ତେ ନିଜ ନିଜ ପ୍ରିପାରେସନକୁ ଅଲମୋଷ୍ଟ ଏଣ୍ଡ କରିସାରିବେଣି। ଏବେ ଆପଣ ଓନ୍ଲି ରିଭିଜନ କରିବା ଦରକାର, ତା ସହିତ ଆପଣ ମୋକ୍ ଟେଷ୍ଟ ଲଗେଇବା ଦରକାର। ତା ସହିତ ମୁଁ କିଛି ଜିନିଷ ଆପଣଙ୍କୁ କହିବି, ନିଜ ଆପଣ ଯେଉଁ ପ୍ରିପାରେସନ କରୁଛନ୍ତି ତା ଦେହରେ ଆଡ୍ କରିପାରିବେ ଯଦି ଇଚ୍ଛା ଅଛି। ଅଦରୱାଇଜ ଯଦି ନିଜର ଷ୍ଟ୍ରାଟେଜି ବହୁତ ବଢ଼ିଆ ଅଛି ତ କିଛି ଦରକାର ନାହିଁ, ଆପଣ ନିଜ ଷ୍ଟ୍ରାଟେଜିରେ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ ହେଇଯିବ। ଦେଖନ୍ତୁ, ଏଠି ଯେଉଁ ଆପଣ 10 ଡେଜ୍ ଆପଣ ଯେଉଁ ପାଖରେ ଅଛି, ତ କମ୍ପ୍ଲିଟ୍ ଫୋକସ୍ କରିବେ ନିଜ ରିଭିଜନ ଆଉ ମୋକ୍ ଟେଷ୍ଟ ଉପରେ, because already ଆପଣ ଯାହା ବି ପଢ଼ିଛନ୍ତି ସେସବୁ ତ ଡେଫିନେଟଲି ଆପଣଙ୍କ ଏକ୍ଜାମରେ ରିଫ୍ଲେକ୍ଟ ହେବା କଥା ହେବ। ତ ଗୋଟେ ଜିନିଷ ଏଠି ଲେଖା ହେଇଛି ଦେଖିପାରୁଥିବେ, କିଛି ବି ହେଇଯାଉ ସିଲେକ୍ସନ୍ ଆପଣଙ୍କୁ ଦରକାର, କିଛି ବି ହଉ ସିଲେକ୍ସନ୍ ଦରକାର। ମନେ ରଖିବେ, ଆପଣ କୋଉଠୁ ପଢ଼ୁଛନ୍ତି ଡଜଣ୍ଟ ମ୍ୟାଟର, ଓକେ। କେମିତି ପଢ଼ୁଛନ୍ତି ସେଇଟା କିଛି ମ୍ୟାଟର କରେନି, ଓକେ। ଆଉ କେତେ ଘଣ୍ଟା ପଢ଼ୁଛନ୍ତି, କୋଉଠୁ କଣ୍ଟେଣ୍ଟ ପଢ଼ୁଛନ୍ତି କିଛି ମ୍ୟାଟର କରିବନି, ବଟ୍ ଆଟ୍ the end ଯେତେବେଳେ ରେଜଲ୍ଟ ବାହାରିବ ଆପଣଙ୍କର ସିଲେକ୍ସନ୍ ହେଇଥିବା ଦରକାର। ଏମିତି ନାହିଁ ଯେ ମୋଠୁ ପଢ଼ୁଛନ୍ତି ସିଲେକ୍ସନ୍ ହେଉଛନ୍ତି, ସେମିତି ନାହିଁ। ଆପଣ କୋଉଠୁ ବି ପଢ଼ନ୍ତୁ, ଆପଣଙ୍କ ଆଟ୍ the end ଆପଣଙ୍କୁ ସିଲେକ୍ସନ୍ଟିଏ ଦରକାର। ସେଥିପାଇଁ ଯେଉଁ ନେକ୍ସଟ 10 ଡେଜ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଯେତେ ରିଭିଜନ କରିପାରିବେ, ଯେତେ ଜିନିଷ ନୂଆ ଶିଖିବାର ନାହିଁ, ଆପଣ ଅଲରେଡ଼ି ଯାହା ପଢ଼ିଥିଲେ ତାକୁ ଫୋକସ୍ କରିବା ପାଇଁ ଟ୍ରାଏ କରିବେ, ଓକେ। କିଛି ଜିନିଷ ଏଠି ମୁଁ ମେନସନ୍ କରିବି, ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏବେ ଓନ୍ଲି ଯାହା ସିଲାବସ୍ରେ ଅଛି, କ'ଣ କହିଲି, ଏବେ ଓନ୍ଲି ଯାହା ସିଲାବସ୍ରେ ଅଛି ତାକୁ ପଢ଼ିବା ପାଇଁ ଫୋକସ୍ କରନ୍ତୁ। ଏକ୍ସଟ୍ରା ଜିନିଷ ପ୍ରତି ଜମା ଧ୍ୟାନ ଦିଅନ୍ତୁନି, because syllabus ଯଦି ଟାଇମ୍ ଆଣ୍ଡ ୱାର୍କ ନାହିଁ ତ ଏବେ ପଢ଼ିବା କିଛି ଦରକାର ନାହିଁ। ଏବେ ଆପଣ ଅଲରେଡ଼ି ଯେଉଁଟା ଯେଉଁଟା ଆପଣଙ୍କ ସିଲାବସ୍ରେ ଲେଖାଯାଇଛି ତାକୁ ହିଁ ଫୋକସ୍ କରିବା ପାଇଁ ବେଟର ରହିବ। ନେକ୍ସଟ ହେଉଛି ଦେଖନ୍ତୁ, ଟାର୍ଗେଟ୍ କରନ୍ତୁ ସ୍କୋରିଂ ସେକ୍ସନ। ମୁଁ ଆପଣଙ୍କୁ କହିବି କୋଉ କୋଉଟା ଆପଣଙ୍କ ଚାପ୍ଟର ରହିବ ସ୍କୋରିଂ ସେକ୍ସନ, କାହାକୁ ଆମେ କୋଉଥିରେ ଟାଇମ୍ ଇନଭେଷ୍ଟମେଣ୍ଟ କଲେ ଏବେ ଅଧିକ ସ୍କୋର ଆମେ ମାନେ ସ୍କୋର କରିପାରିବା, ତା ଉପରେ ବି ଫୋକସ୍ କରିବା ଦରକାର। ଆପଣ ଜାଣିଛନ୍ତି ଜିଏସ୍ରେ ଯେତେ ଟାଇମ୍ ବି ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ କମ୍ ହିଁ ଲାଗିବ। ତାପରେ ଜିଏସ୍ ଏତେ କଣ୍ଟେଣ୍ଟ ଅଛି ଯେ ପଢ଼ିକି ସାରିବା ବି ଡିଫିକଲ୍ଟ, କ'ଣ ପଢ଼ିବେ ବି ସେଇଟା ଡିଫିକଲ୍ଟ। ମନେ ରଖିବେ, ଜିଏସ୍ରେ ମୁଁ ଡିଟେଲ୍ସରେ କହିଦେବି କ'ଣ କ'ଣ ଆପଣ ଟିକେ ପଢ଼ିବା ଦରକାର, ପଢ଼ିଲେ ବେଟର ସ୍କୋର ହେଇପାରିବ। ନା କି ମୁଁ କହୁଛି ସେଇଟା ପଢ଼ି ଦିଅନ୍ତୁ ଆସିଯିବ, ମୁଁ ତା ବିଷୟରେ ବି କହିବି। ନେକ୍ସଟ ହେଉଛି ଦେଖିପାରୁଥିବେ, ଡେଲି ମକ୍ ଟେଷ୍ଟ OMR ସିଟ୍ରେ ଲଗେଇବା ପାଇଁ ଟ୍ରାଏ କରନ୍ତୁ। କ'ଣ ପାଇଁ OMR seat ମୁଁ କହୁଛି ଦେଖନ୍ତୁ, ଆଟଲିଷ୍ଟ 4-5ଟା ମକ୍ ତ OMR ଲଗେଇ, because ଆପଣ ଯେଉଁ ଏକ୍ଜାମ୍ ଦେବା ପାଇଁ ଯିବେ ଅଫଲାଇନ୍ରେ ରହୁଛି, ତ ଆପଣ OMR ମାନେ ପ୍ରାକ୍ଟିସ୍ କରିଥିବେ 4-5 ସେଟ୍, ମାନେ 4-5ଟା ସେଟ୍ ଯଦି ଆପଣ ପ୍ରାକ୍ଟିସ୍ କରିଥିବେ ଏକ୍ଜାମ୍ରେ ଆପଣ ଭଲ ମାନେ ସେତିକି ଯେଉଁ ଇଣ୍ଟରଫେସ୍ ଆପଣ ୟୁଜ୍ କରିଥିବେ ସେ ତାକୁ ରେଲିଭେଣ୍ଟ ଲାଗିବ, ତ ଆପଣ ଭଲ ସ୍କୋର କରିପାରିବେ ଆଉ ଫ୍ରିଲି ବି ଏକ୍ଜାମ୍ ଦେଇପାରିବେ। ସେଥିପାଇଁ କହୁଛି OMR seat ଆଣିକି ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ ଲାଷ୍ଟରେ ଆଉ ବେଶୀ କିଛି ଭାବନ୍ତୁନି ଯେ ମୋତେ ଏଇଆ ପଢ଼ିବାର ଥିଲା, ମୁଁ ଏବେ ପଢ଼ିନି କ'ଣ କରିବି। ଆପଣ ଅଲରେଡ଼ି ଯେଉଁଟା ପଢ଼ି ଦେଇଛନ୍ତି ସେଇଟା ପଢ଼ି ଦେଇଛନ୍ତି, ବାସ୍ ଏକ୍ଜାମ୍ରେ ପରଫର୍ମାନ୍ସ ଲଗେଇବାର ଅଛି। ଯାହା ପଢ଼ିଛନ୍ତି ତାରି ଉପରେ ନିଜର କନଫିଡେନ୍ସ ରଖନ୍ତୁ, because ଲୋକ ତ ନେଗେଟିଭିଟି ପାଇଁ ବହୁତ କିଛି ଏବେ କହୁଥିବେ ନା, ଏଇଟା ହେଇଗଲା ସେଇଟା ହେଇଗଲା, ବାସ୍ ଫୋକସ୍ କରିନଥିବେ ନିଜ ଷ୍ଟଡିକୁ, because vacancy କିଛି ଛୋଟିଆ ନୁହଁ, 7000 ପ୍ଲସ୍ ଭ୍ୟାକେନ୍ସି। ତ ଡେଫିନେଟଲି ଆପଣ ଯଦି ପଢ଼ୁଛନ୍ତି 90% ଚାନ୍ସ, 100% ଚାନ୍ସ ବି ଅଛି ଆପଣଙ୍କର ସିଲେକ୍ସନ୍ ବନିଯିବ ଯଦି ଆପଣ ଠିକ୍ ଠାକ୍ ସେ ପଢ଼ିଥିବେ। ଏବେ ଷ୍ଟାର୍ଟ କରିବା, ବହୁତ ଜିନିଷ ମୁଁ ଡିସ୍କସନ୍ କରିବି, because ବହୁତ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ ବି କରିବାର ଅଛି, ଦୟାକରି ଟିକେ ଶୁଣିନେବେ ମୁଁ ଯାହା ଯାହା ଜିନିଷ ମେନସନ୍ କରୁଛି, ଓକେ। ଏ ବିଷୟରେ ମୁଁ ବାସ୍ 2-3 ମିନିଟ୍ କହିବି, ବେଶୀ ଟାଇମ୍ ଆପଣଙ୍କୁ ୱେଷ୍ଟ କରିବିନି। ଯେଉଁମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାର ଅଛି ଜଏନ୍ କରିପାରିବେ, ଓକେ। ଯେଉଁମାନେ ଅଲରେଡ଼ି ଜଏନ୍ କରିଛ ଆପଣଙ୍କୁ ସବୁତକ PDF ମିଳିସାରିଥିବ, ଜାଣିଦେଇଥିବେ କେଉଁ କେଉଁ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ବାସ୍ ଆପଣଙ୍କୁ କହିଦେବି କେଉଁ କେଉଁ PDF ମୁଁ ଟେଲିଗ୍ରାମ ମାନେ ଯେଉଁ ପେଡ୍ ଗ୍ରୁପ୍ରେ ଦେଇଛି, ତା ସହିତ ଫ୍ରିରେ ବି ମୁଁ ଦେଇଛି ବହୁତ ଜିନିଷ, ତା ବିଷୟରେ ମୁଁ କହିବି, ଓକେ। ମନେ ରଖିବେ, ଟେଲିଗ୍ରାମରେ ଗୋଟେ କୁଇଜ୍ ଆଉ ମୋକ୍ ଟେଷ୍ଟ ବ୍ୟାଚ୍ ଅଛି। ଏବେ ଯେଉଁ କୁଇଜ୍ କଥା କହୁଛି, ନେକ୍ସଟ 10 ଡେଜ୍ରେ ମୁଁ 3500 କୁଇଜ୍ ଲଗେଇବା ପାଇଁ ଟ୍ରାଏ କରିବି। ଆପଣ ଦେଖିପାରୁଥିବେ ଇଂଲିଶର ଯେଉଁ 100 କୁଇଜ୍ ଯିବ, କମ୍ପ୍ୟୁଟର 100 କୁଇଜ୍, ଓଡ଼ିଆର 100 କୁଇଜ୍, ଜିଏସ୍ର 50 କୁଇଜ୍ ଯିବା କଥା ଯିବ। କେମିତି କ'ଣ ଯିବ ଦେଖନ୍ତୁ, ଯେମିତି ଗୋଟେ ଡେ ରିଭିଜନ, ଏଇଟା ରାପିଡ୍ ରିଭିଜନରେ କାଲି ଆପଣଙ୍କର 28 ତାରିଖ ଡେ 1ରେ ଦେଖନ୍ତୁ ସେକ୍ସନାଲ ଟେଷ୍ଟ ଗୋଟେ କମ୍ପ୍ୟୁଟର ଲାଗିବ, ଟପିକ୍ ୱାଇଜ୍ ଆପଣଙ୍କର ପ୍ରିପୋଜିସନ୍ 60 କ୍ୱେଶ୍ଚନ୍ ଲାଗିବ, କମ୍ପ୍ୟୁଟରର ସେକ୍ସନାଲ ଟେଷ୍ଟ ଲାଗିବ ଗୋଟେ, ଟପିକ୍ ୱାଇଜ୍ ବି ଲାଗିବ 65, ଓକେ। ତାପରେ ଓଡ଼ିଆରେ ବି ଆପଣ ପ୍ରତି ଶବ୍ଦ ଉପରେ 100 କ୍ୱେଶ୍ଚନ୍ ଲାଗିବ, ଓଡ଼ିଶା ହିଷ୍ଟ୍ରି ଉପରେ ମୁଁ 50 କ୍ୱେଶ୍ଚନ୍ କରିବି, ଡେଲି 350 କ୍ୱେଶ୍ଚନ୍। ଏଇଟା ଟେଲିଗ୍ରାମର ମୋର ପେଡ୍ ଗ୍ରୁପରେ ମୁଁ କଣ୍ଡକ୍ଟ କରିବି, okay. Up to 10 days ମାନେ 3500 କ୍ୱେଶ୍ଚନ୍ ସାରିବି। ତା ସହିତ ଅଲରେଡ଼ି ଆପଣଙ୍କୁ ଯେଉଁ ସବୁ ମୋକ୍ ଟେଷ୍ଟ ମାନେ ଯେଉଁ ସବୁ PDF ଦେଇଦେଇଛି ତାକୁ ବି ଆପଣ ଦୟାକରି ସମସ୍ତେ ଯେଉଁମାନେ ଜଏନ୍ କରିଛ ଆକ୍ସେସ୍ କରିନେବ, ବେଟର ରହିବ। କ'ଣ କ'ଣ PDF ଦେଇଛି ମୁଁ କହିଦେଉଛି, ତା ସହିତ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ପଢ଼ିବାର ଅଛି। ଇଏ ତ ରହିଲା, ଯେଉଁମାନଙ୍କ ଇଚ୍ଛା ସେମାନେ ଜଏନ୍ କରିପାରିବେ, କାହାକୁ ଫୋର୍ସ ମିଳିନାହିଁ। ମନେ ରଖିବେ ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି ପାଇବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି, ତ ଆପଣଙ୍କୁ କିଛି ପେ କରିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ 95 ରୁପିଜ୍ ରହିବ। କ'ଣ କହିଲି? 95 ରୁପିଜ୍ ରହିବ। ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି, ତାପରେ ଆପଣ ଜଏନ୍ କରିପାରିବେ। ବାସ୍ ମୁଁ ଗ୍ରୁପ୍ଟା ଦେଖେଇ ଦେଉଛି, କିଛି ଆପଣ ଗୋଟେ ଆଇଡ଼ିଆ ପାଇଯିବେ। ମନେ ରଖିବେ ଏଇଟା ସେ ଗ୍ରୁପ୍ ରହୁଛି, ଅଲରେଡ଼ି 9000 ପ୍ଲସ୍ ପିଲା ଏଇ ଗ୍ରୁପ୍ରେ ଅଛନ୍ତି। ଅଲରେଡ଼ି ମୁଁ 5ଟା PDF ଆଜି ଦେଇଛି, କମ୍ପ୍ୟୁଟର ପ୍ରିଭିୟସର କ୍ୱେଶ୍ଚନ ପୁରା କମ୍ପ୍ଲିଟ୍ PDF ଦେଇଛି, ତା ସହିତ ଆପଣଙ୍କର 1200 MCQ computer, ତା ସହିତ ଆପଣଙ୍କର କମ୍ପ୍ୟୁଟର ଆଉ ଗୋଟେ PDF ଦେଇଛି, ତା ସହିତ ଆପଣ ଦେଖିପାରୁଥିବେ ଜିକେର ଗୋଟେ PDF ଦିଆଯାଇଛି, ଜିକେ PDF ବିଷୟରେ କହିବି, ଆପଣ ବି ଜାଣିବା ଦରକାର। ତା ସହିତ ଇଂଲିଶର ଗୋଟେ 2500 ମାନେ MCQ PDF ଦେଇଛି, ସବୁତକ ରିଭିଜନ ପାଇଁ ଦେଇଛି। ମୋକ୍ ଟେଷ୍ଟ ଏ ଗ୍ରୁପରେ ପାଇବେ କେମିତି? ଜଏନ୍ କଲା ପରେ ଏଠିକି ଆସିଯିବେ, 441ଟା PDF ଅଛି। ଏଠି ଆସି ସର୍ଚ୍ଚ କରିବେ, ମୋକ୍ ଟେଷ୍ଟ ସର୍ଚ୍ଚ କରିବେ। କ'ଣ କହିଲେ? ଆପଣଙ୍କ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ ତ ଡେଫିନେଟଲି ସବୁତକ ଆପଣଙ୍କର ମୋକ୍ ଟେଷ୍ଟ ଆସିଯିବ। ସବୁତକ ମୋକ୍ ଟେଷ୍ଟ ଆସିକି ଆପଣ ଆକ୍ସେସ୍ କରିପାରିବେ। ମୁଁ ଆପଣଙ୍କୁ କହିଦେଉଛି, ନିୟରଲି 14ଟା ମୋକ୍ ଟେଷ୍ଟ, କ'ଣ କହିଲି, 14ଟା ମୋକ୍ ଟେଷ୍ଟ ଅଲରେଡ଼ି ଅଛି, ଆଉ ଗୋଟେ ମୋକ୍ ଟେଷ୍ଟ ବଟ୍ ଏକ୍ଜାମ୍ ଟାଇମ୍ରେ ମୁଁ ଦେଇଦେବି। ବୁଝିଗଲେ ସମସ୍ତେ? ଏବେ ଡାଇରେକ୍ଟଲି ଯିବା, ଆମେ କେମିତି ଲାଷ୍ଟ ଯେଉଁ ଆପଣଙ୍କ 10 ଡେଜ୍ ରହିଲା, କେମିତି କ'ଣ ପ୍ରିପାରେସନ୍ କରିବା, ତା ଉପରେ ଫୋକସ୍ କରିବା। ମନେ ରଖିବେ, ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି। ଏଇଟା ଫ୍ରି ଗ୍ରୁପ୍, ଓକେ, ଏଇଟା ପେଡ୍ ଗ୍ରୁପ୍ ନୁହଁ, ଏଇଟା ଫ୍ରି ଗ୍ରୁପ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏକ୍ଜାମ୍ ଷ୍ଟଡି ଆପଣ ସର୍ଚ୍ଚ କରିପାରିବେ, ଅଦରୱାଇଜ ସର୍ଚ୍ଚ କରିପାରିବେ ଓଡ଼ିଶା ଜବ୍ PDF। କ'ଣ କହିଲି? ଓଡ଼ିଶା ଜବ୍ PDF ପୁରା ଲଗେଇକି ସର୍ଚ୍ଚ କରିବେ, ଆପଣ ଏଇ ଗ୍ରୁପଟା ପାଇଯିବେ। ଏଇ ଗ୍ରୁପରେ କ'ଣ ଆଭେଲେବୁଲ୍ ଥାଏ? ମନେ ରଖିବେ, ଦୁଇଟା ଆଜିର ଫ୍ରିର PDF ପଡ଼ିଛି, ତାକୁ ଆପଣ କମ୍ପ୍ଲିଟଲି ଆକ୍ସେସ୍ କରିପାରିବେ। ମୁଁ ଦେଖେଇଦେବି, ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା କମ୍ପ୍ଲିଟ୍ ଫ୍ରିରେ ଦୁଇଟାକ ଅଛି। ବାକି ଯେଉଁ ତିନିଟାକ PDF ଅଛି, ସେ ତିନିଟାକ ପେଡ୍ PDF ଅଛି। ଓକେ, ଏବେ ଯିବା, ଜିନିଷ ଡିସ୍କସନ୍ କରିବା। ଆପଣମାନେ ଅଲରେଡ଼ି ଜାଣିଛନ୍ତି ଏକ୍ଜାମ୍ର କ'ଣ ସିଡ୍ୟୁଲ୍ଡ ଅଛି, ଏକ୍ଜାମ୍ରେ କ'ଣ କ'ଣ ଏକ୍ଜାମ୍ରେ ଆସିବ, କେମିତି କ'ଣ ପେପର ରହିବ, କେତେ କ୍ୱେଶ୍ଚନ୍ ରହିବ। ଓକେ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି, ସ୍କୋରିଂ ଜୋନ୍। ସ୍କୋରିଂ ଜୋନ୍ କହିବାକୁ ଗଲେ ଦେଖନ୍ତୁ, ଇଂଲିଶ ସ୍କୋରିଂ ଜୋନ୍ ହେଇପାରିବ ଯେଉଁମାନଙ୍କର ଇଂଲିଶ ହେଉଛି, ଓଡ଼ିଆ ବି ସ୍କୋର ହେଇପାରିବ। ବଟ୍ ମନେ ରଖିବେ, ମ୍ୟାଥ୍ ଏସବୁ ଜିନିଷ ମୁଁ ସ୍କୋର କହୁଛି କ'ଣ ପାଇଁ? ପ୍ରିଭିୟସ୍ ଇୟର ଯେତେ ବି ପେପର ଦେଖିଛି, ତାକୁ ରିଲେଟ୍ କରିକି ମୁଁ ଆପଣଙ୍କୁ କହୁଛି। ତା ସହିତ ମନେ ରଖିବେ, ଯେଉଁ ଜିକେ ରହିଲା, ଇଏ ସ୍କୋରିଂ ହେବାଟା ଭାରି ଡିଫିକଲ୍ଟ ଚାନ୍ସ, because ଯଦି ଆପଣ କମ୍ପ୍ଲିଟ୍ ଇୟର ପଢ଼ିଛନ୍ତି ଅଲରେଡ଼ି, ଜିଏସ୍ ଉପରେ କମାଣ୍ଡ ଭଲ ଅଛି, ତ ସ୍କୋର କରିପାରିବେ। ଯେଉଁମାନଙ୍କର ଜିଏସ୍ ଉପରେ ଏତେ କମାଣ୍ଡ ନାହିଁ, ତାଙ୍କ ମନରେ ଡାଉଟ୍, ସାର୍ 20 କେମିତି ରଖିବୁ, 15 କେମିତି ରଖିବୁ, ଏଭଳିଆ ମାଇଣ୍ଡରେ ଚାଲୁଥିବ ଡେଫିନେଟ୍। ମନେ ରଖିବେ, ଏଇଟା ଏତେ ସ୍କୋରିଂ ଜୋନ୍ ନୁହଁ, ବଟ୍ କମ୍ପ୍ୟୁଟରଟା ଗୋଟେ ସ୍କୋରିଂ ଜୋନ୍। ଓକେ, ତ ମେନ୍ କଥା ହେଉଛି, ଆମେ ଜିକେରେ ସାର୍ କେଉଁ ଜିନିଷକୁ ଫୋକସ୍ କରିବୁ ସେଇଟା କୁହନ୍ତୁ, ତ ଡେଫିନେଟଲି ଆମେ ସ୍କୋର କରିପାରିବୁ। ଦେଖନ୍ତୁ, ମୁଁ ଗୋଟେ PDF ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋ ଟେଲିଗ୍ରାମର ପେଡ୍ ଗ୍ରୁପ୍ରେ ଅଛି। ଏଇଟା ହେଉଛି, ମନେ ରଖିବେ, ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହୁଛି କେଉଁ କେଉଁ PDF ମାନେ କ'ଣ କ'ଣ ପଢ଼ିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମନେ ରଖିବେ, OSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। କ'ଣ କହିଲି? OSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଏଇ ଯେଉଁ PDF ଆପଣ ଦେଖୁଛନ୍ତି, ଏଇଟା ଆମର ପେଡ୍ ଗ୍ରୁପ୍ରେ ପଡ଼ିଛି। ଓକେ, ଏ PDFରେ କେମିତି ଅଛି ଦେଖନ୍ତୁ। ଇଏ ଟୋଟାଲ ନଅଟା ଆପଣଙ୍କର କ'ଣ କହିଲି, ନଅଟା ସେକ୍ସନ୍ ଅଛି। ଆପଣ ନିଜେ OSSSର PDF ଦେଖିପାରିବେ, ଯାହା ଯାହା ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଅଛି। ନଅଟା ଜାଗା, ନଅଟା ଏକ୍ଜାମ୍ରେ OSSS previous year question pick କରିଥିଲା, ଯେଉଁଠିକି ଟୋଟାଲ 450ର କମ୍ପ୍ୟୁଟର କ୍ୱେଶ୍ଚିନ୍ ଅଛି। ସବୁତକ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆପଣଙ୍କର ଅଛି 450। ଇଏ ଆପଣଙ୍କ RI ରହିଗଲା, ସରି, ARI ଅମିନ SFS ରହିଗଲା, ତାପରେ ଆପଣ RI ଅଛି। ଏ ଟୋଟାଲ 70 ପେଜ୍ର ଗୋଟେ PDF ମୁଁ ବନେଇଛି, 450ଟା ଆପଣଙ୍କ କ୍ୱେଶ୍ଚିନ୍ ଅଛି। ଦୟାକରି ସବୁତକ କ୍ୱେଶ୍ଚିନ୍କୁ ଦୁଇ ଥର ଗୋ ଥ୍ରୁ କରିଦେବେ, ରିଭିଜନ କରିଦେବେ, ବେଟର ହେବ। କ'ଣ ପାଇଁ ମୁଁ କହୁଛି? Because ଜାଣିଛନ୍ତି, ମୁଁ ଯେତେବେଳେ ଏସବୁ କ୍ୱେଶ୍ଚିନ୍ ବନଉଥିଲି ନା, ମାନେ ଆକୁ ଟାଇପ୍ କରି ଲେଖୁଥିଲି, ଦେଖୁଥିଲି OSSS definite ଦୁଇ ତିନିଟା କ୍ୱେଶ୍ଚିନ୍ ରିପିଟ୍ କରୁଛି, ସେଥିପାଇଁ ବେଟର ହେବ OSSSର ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁତକ ୟାର ଦେଖିଦେବେ। ଓକେ, ଇଏ ପୁରା କମ୍ପ୍ଲିଟଲି PDFରେ ସବୁତକ କ୍ୱେଶ୍ଚିନ୍ ମୁଁ ଏଥିରେ ରଖିଛି, ପୁରା ସବୁତକ ଅଛି। ଆପଣଙ୍କ ପାଖରେ ଯଦି ନିଜ ପାଖରେ ଅଛି, ଆକ୍ସେସ୍ କରିପାରିବେ। ବୁଝିଗଲେ ନା କି ମୁଁ ଆପଣଙ୍କୁ ଫୋର୍ସ କରୁଛି ମୋ ଗ୍ରୁପ୍ରେ ଜଏନ୍ କରିବା ପାଇଁ? ଆପଣଙ୍କ ପାଖରେ ଅଛି, ଆକ୍ସେସ୍ କରିପାରିବେ। ସେକେଣ୍ଡ, ଏବେ ଆପଣଙ୍କ ମାଇଣ୍ଡ ଆସୁଛି ଜିକେର ସାର୍ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ କୁହନ୍ତୁ। ଦେଖନ୍ତୁ, ମୁଁ କ୍ଲିୟର କଟ୍ ଆପଣଙ୍କୁ କହିଦେବି ଜିକେରେ କୋଉଟା କୋଉଟା ପଢ଼ିବାର ଅଛି, ସିଧା ତାକୁ ଯାଇକି ପଢ଼ିପାରିବେ। ଯଦି ମୁଁ ଯୋଉଠି ଜିନିଷ କହୁଛି, ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ ଜାଣିଥିବେ ଇମ୍ପୋର୍ଟାଣ୍ଟ ଡେଟ୍। ତ ମ୍ୟାକ୍ସିମମ୍ ପିଲା କହିବେ, ଏ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ସାର୍ ଆପଣ MCQ ପଢ଼ିବାଟା ବେଟର ନା ଆପଣଙ୍କ ଯେଉଁ କହୁଛନ୍ତି ସାର୍ ଥିଓରି ଟାଇପ୍ର ପଢ଼ିବାଟା ବେଟର? ମନେ ରଖିବେ, ଥିଓରି ଟାଇପ୍ଟା ପଢ଼ିବା ବେଟର, because ଆପଣ ଜାଣିବା କଥା ଏତିକି, MCQ ଯେଉଁ ଫର୍ମେସନ୍ ହୁଏ ସେ ଥିଓରିରୁ ହିଁ ଉଠାଯାଏ, ଥିଓରିରୁ ହିଁ ଉଠାଯାଏ। ଯଦି ଥିଓରି ଉଠାଯାଏ, ଆପଣ ଜାଣିଛନ୍ତି ଡେ ଆଉ ଥିମ୍ ଥୋଡ଼ା ଅଳ୍ପ କିଛି ଅଛି, 50ଟା କି 60ଟାରେ ଲିମିଟେଡ୍ ଅଛି ନା, ଇଏ 100, 200, 300 ବି ପାଖାପାଖି ଯାଇପାରେ। ସେଥିପାଇଁ ସବୁତକ ଲିଷ୍ଟକୁ ଟିକେ ପଢ଼ି ନେବେ, ଇମ୍ପୋର୍ଟାଣ୍ଟ ଦେଖିବି। ସେମିତି ୟାର list of book and author, ଏଇଟା ବି ମୁଁ PDFଟା ଦେଇଦେଇଛି। ଏ PDFରେ ନିୟରଲି ଆପଣ 103ଟା ପେଜ୍ ଅଛି, ପୁରା ସବୁତକ ଥିଓରି ହିସାବରେ ଅଛି। ଯେମିତି ଦେଖିପାରୁଥିବେ, ଏଠି ଆପଣ କ'ଣ ଡେ ଆସିଗଲା, ତାର ଥିମ୍ ହେଇଗଲା। ସେମିତି ଆପଣ ସେକେଣ୍ଡ ଡେ ଥିମ୍ ପରେ ଆମେ ବୁକ୍ ଆଣ୍ଡ ଅଥରକୁ ବି ଯାଇପାରିବା। ସବୁତକ ଆପଣ ଏଥିରେ ଲିଷ୍ଟ ଏଠି ଆଭେଲେବୁଲ୍ ଅଛି। ଓକେ, ସେକେଣ୍ଡ ଆମେ ଯିବା କୋଉଟା? ବୁକ୍ ଆଣ୍ଡ ଅଥର। ଦେଖନ୍ତୁ, book and author second list ପୁରା 2023ର। ମନେ ରଖିବେ, ସବୁତକ ମୁଁ ଦେଇଛି। ଆପଣ ଯେଉଁମାନେ ଗ୍ରୁପ୍ରେ, ମୋର ଟେଲିଗ୍ରାମ ଗ୍ରୁପ୍ରେ ଅଛ, ସେମାନେ ଏଠି ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? ଆକୁ ପଢ଼ିବା ଇମ୍ପୋର୍ଟାଣ୍ଟ। କ'ଣ କହିଲି? ଆକୁ ବି ପଢ଼ିବା ଇମ୍ପୋର୍ଟାଣ୍ଟ, ସବୁତକ ୟାର ପଢ଼ିଦେବେ। Third, sports news. Sports news ବି ପଢ଼ିବା ଇମ୍ପୋର୍ଟାଣ୍ଟ। କ'ଣ ନୂଆ ନୂଆ ମେଡାଲ କିଏ ପାଇଲେ, କୋଉଠି କ'ଣ ସ୍ପୋର୍ଟସ୍ ଇଭେଣ୍ଟ କଣ୍ଡକ୍ଟ କରାଯାଇଛି, ସବୁତକ ପଢ଼ିବା ଦରକାର। ତାପରେ ମନେ ରଖିବେ, ଅପକମିଂ ଯାହା ବି ଇଭେଣ୍ଟ ହେଉଛି, ୱାର୍ଲଡ କପ୍ କୋଉଠି ହେବ, ଫିଫା କୋଉଠି ହେବ, ଏସବୁ ଜିନିଷ ଜାଣିବା ଦରକାର। ଆ ଲିଷ୍ଟ ବି ମୁଁ ଅଲରେଡ଼ି ପୁରା ଅପଡେଟ୍ କରିଛି, ଆପଣ ଦେଖିପାରିବେ। ତା ସହିତ ମନେ ରଖିବେ, ଲିଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ଆପଣ ରହିଲା ମିଲିଟାରୀ ଏକ୍ସରସାଇଜ ବି ଦୟାକରି ଟିକେ ପଢ଼ି ନେବେ, ବେଟର ରହିବ ଆପଣଙ୍କ ପାଇଁ। ତାପରେ ହେଉଛି ରିସେଣ୍ଟ ଆପଏଣ୍ଟମେଣ୍ଟ। କ'ଣ କହିଲି? ରିସେଣ୍ଟ ଆପଏଣ୍ଟମେଣ୍ଟ ମୁଁ ଏ ଯେଉଁ ଦେଇଛି ଆପଣ ଜାନୁଆରୀ ଟୁ ମେ ପର୍ଯ୍ୟନ୍ତ ସବୁତକ ଦେଇଛି। କ'ଣ କହିଲି? ଜାନୁଆରୀ ଟୁ ମେ 2023 ସବୁତକ ଦେଇଛି। ନେକ୍ସଟ ହେଉଛି ଅଲ୍ ଷ୍ଟେଟ୍ର ଆପଣଙ୍କର CM ଆଉ ଗଭର୍ଣ୍ଣର ଲିଷ୍ଟ ଅଛି, ଆକୁ ବି ୟାର ପଢ଼ିପାରିବେ। ନେକ୍ସଟ ହେଉଛି ନ୍ୟୁଲି ଆପଏଣ୍ଟମେଣ୍ଟ। ଆପଣ ମନେ ରଖିବେ, ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଯୋଉଟା ନ୍ୟୁଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ ବି ଟିକେ ମନେ ରଖିଦେବେ। ନେକ୍ସଟ ହେଉଛି ବ୍ରାଣ୍ଡ ଆମ୍ବାସେଡର ବି ଆପଣ ମନେ ରଖିପାରିବେ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଏଇଟା ତ ଆପଣ ଜାଣିଥିବେ, ସିଲାବସରେ ମେନସନ୍ ଅଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ତା ସହିତ ମନେ ରଖିବେ, ହେଡକ୍ୱାର୍ଟର ବି ପଢ଼ି ନେବେ। ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଦୁଇଟା ଆଗରେ ପଢ଼ିବେ, କେବଳ ଇଣ୍ଟରନ୍ୟାସନାଲ ପଢ଼ିଦେବେନି। ନ୍ୟାସନାଲ ଯେମିତି ନ୍ୟାସନାଲ ମୁଁ କହିଦେଉଛି, ପେଜ୍ ନମ୍ବର ମୁଁ 64କୁ ଯାଉଛି, 64ରେ ମୁଁ ରଖିଛି, ତ ଡେଫିନେଟଲି ଆମେ 64 ଦେଖନ୍ତୁ।
ମୁଁ ଆପଣଙ୍କୁ କହିଦେଉଛି, ଏଇଟା ବ୍ରାଣ୍ଡ ଆମ୍ବାସିଡର ଥିଲା, ବ୍ରାଣ୍ଡ ଆମ୍ବାସିଡର I think ପରେ। ଦେଖନ୍ତୁ, ଲିଷ୍ଟ ଅଫ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସବୁତକ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ରଖିବେ, ତା ସହିତ ନ୍ୟାସନାଲ, କ'ଣ କହିଲେ, ତା ସହିତ ନ୍ୟାସନାଲ ବି ସବୁତକ ପଢ଼ିବେ। ନାବାର୍ଡ ହେଇଗଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ସେବି ହେଇଗଲା, ଏ ସବୁତକ ପଢ଼ିବା ବି ଇମ୍ପୋର୍ଟାଣ୍ଟ। ବୁଝିଗଲେ ସମସ୍ତେ? ଆଗ ଲିଷ୍ଟ ବି ଆପଣଙ୍କ ପାଖରେ ଯଦି ଥିବ ୟାର, ଟିକେ ଦୟାକରି ସମସ୍ତେ ଟିକେ ପଢ଼ି ନେବେ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଲିଷ୍ଟ ଅଫ୍ ରାଙ୍କିଙ୍ଗ, ଆପଣ ରାଙ୍କିଙ୍ଗ ବି ଟିକେ ପଢ଼ି ନେବେ, ଇଣ୍ଡିଆର ରାଙ୍କ ହେଉଛି, ମୁଁ ପୁରା କମ୍ପ୍ଲିଟ୍ ଲିଷ୍ଟ ଏଥିରେ ଅଛି। ନେକ୍ସଟ ହେଉଛି, ମନେ ରଖିବେ, ଇନଭେନସନ୍ ହେଇଗଲା, ଡିସ୍କଭରିଜ୍ ହେଇଗଲା, ଆପଣ ସିଲାବସ୍ରେ ଲେଖା ହେଇଛି ନା, ତାକୁ ବି ପଢ଼ିବା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ତକ ପଢ଼ି ନେବେ। ନେକ୍ସଟ ହେଉଛି ଲିଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ସମିଟ୍ ଆଉ କନଫରେନ୍ସ ବି ଟିକେ ପଢ଼ି ନେବେ। ନୋବେଲ ପ୍ରାଇଜ୍ ଯଦି ପଢ଼ିଛନ୍ତି, ବହୁତ ବଢ଼ିଆ କଥା। ଏ 15ଟା କଣ୍ଟେଣ୍ଟ, ତା ସହିତ ଆହୁରି ଅଛି। ଏମିତି କହିବେନି, ସାର୍ ଏତିକି ଲିମିଟେଡ୍ କି, ଆଜି ତ ଷ୍ଟାଟିକ୍ ବି ଆପଣ ଆଡ଼୍ କରିନାହାନ୍ତି। ମୁଁ ଆଡ଼୍ କରିନି, ଯେତିକି ପାରିଛି ମୋ ତରଫରୁ ପସିବଲ୍ ହେଇଥିଲା ଆଡ଼୍ କରିଥିଲି। ଆପଣ ବି ଏଇ ଟପିକ୍ରୁ ପଢ଼ିପାରିବେ, ନିଜ ସେଲ୍ଫ ପ୍ରିପାରେସନ୍ ବି କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଭାଇ, ଇଏ ତ ଟପିକ୍ ୱାଇଜ୍ ଆପଣଙ୍କ ଇଂଲିଶ ଛାଡ଼ି ଦିଅନ୍ତୁ ଆ କଥା, ଏଇଟା ତ ଟେଲିଗ୍ରାମ ଗ୍ରୁପ୍ରେ, ମୋର ପେଡ୍ ଗ୍ରୁପ୍ରେ ପଡ଼ିଛି, ଛାଡ଼ି ଦିଅନ୍ତୁ। ଫ୍ରିରେ ଯେଉଁ ମୁଁ ଦେଇଛି ତାକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଫ୍ରିରେ ଯେତିକି କଣ୍ଟେଣ୍ଟ ଅଛି, ଏଇଟା ଆପଣଙ୍କ ଫ୍ରିରେ କଣ୍ଟେଣ୍ଟ। ଓକେ, ମନେ ରଖିବେ, ଏଠି ଆପଣଙ୍କ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଥିଓରି ଅଛି, ତା ସହିତ ତାର MCQ 50ଟା ଅଛି। ପ୍ରିପୋଜିସନର ଥିଓରି ଅଛି, ତାର ବି ଆପଣଙ୍କର MCQ କେତେ ମାନେ 100ଟା ଏଠି ଅଛି। ତାମାନେ ଆପଣ ଏଠି MCQ କେତେଟା, 1200ଟା ଏଠି ଆଭେଲେବୁଲ୍ ଅଛି। ବୁଝିଗଲେ? ଆକୁ କମ୍ପ୍ଲିଟ୍, ଏଇଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। ଇଏ 1600 ପେଜ୍, ବୁଝିପାରୁଥିବେ ତ, 1600 ପେଜ୍ ମାନେ କେତେ ଅଛି। ଓକେ, ଆକୁ ଥରେ ପଢ଼ି ନେବେ। ସେମିତି ଆପଣଙ୍କର କମ୍ପ୍ୟୁଟର ଏଇ ଚାପ୍ଟର ଏତିକି MCQ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି। ଏଇଟା ବି ଫ୍ରିରେ ଆଭେଲେବୁଲ୍ ଅଛି। ଫ୍ରିରେ ସେ ଗ୍ରୁପ୍ ଯାଇକି ଆପଣ ପାଇପାରିବେ। ଫ୍ରିରେ କେଉଁ ଗ୍ରୁପ୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଫ୍ରିରେ କେଉଁ ଗ୍ରୁପ୍ ନାଁଟା ମୁଁ ଆପଣଙ୍କୁ କହିଦେଉଛି, ସମସ୍ତେ ବୁଝିଯିବେ। ଏଇ ଯାଇକି ଏଠି ଯାଇକି ଆପଣ ଗ୍ରୁପ୍ର ସବୁ କିଛି ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଟେଲିଗ୍ରାମର ଫ୍ରି ଗ୍ରୁପ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। କ'ଣ କହିଲି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ନହେଲେ ଓଡ଼ିଶା ଜବ୍ PDF। କ'ଣ କହିଲି? ଆପଣ ଏମିତି ଲେଖିବେ ODISHA Odisha job, ତାପରେ PDF। କ'ଣ କହିଲି? PDF search କରିନେବେ। କ'ଣ କହିଲି? ଓଡ଼ିଶା ଜବ୍ ଆପଣଙ୍କର PDF search କରିଦେବେ ତ ଡେଫିନେଟଲି ଆପଣ କ'ଣ ପାଇଯିବେ? ଏଇ ଗ୍ରୁପଟା ପାଇଯିବେ। ଦେଖନ୍ତୁ, ଏ ଦୁଇଟାକ PDF ମୁଁ ଅଲରେଡ଼ି ଦେଇଛି, ଏ ଦୁଇଟାକ ଫ୍ରିରେ ଅଛି। ବାକି ଯେଉଁ ତିନିଟା ଥିଲା, ଏଇଟା ପେଡ୍ ଗ୍ରୁପ୍ରେ ପଡ଼ିଛି, ମକ୍ ଟେଷ୍ଟ ଯେଉଁ ଗ୍ରୁପ୍ରେ ମୁଁ ଅଲରେଡ଼ି ଦିଏ। ବୁଝିପାରିଲେ? ଓକେ, ଏବେ ସରିଲା। ଏବେ ଡିସ୍କସନ୍ କରିବା। ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି। ଏବେ ଯିବା, ଯଦି ଆପଣ ଇଂଲିଶ ପ୍ରିପାରେସନ୍ କରୁଛନ୍ତି, କେଉଁ କେଉଁ ସବଜେକ୍ଟକୁ ଧ୍ୟାନ ଦେବେ। ଦେଖନ୍ତୁ, ଇଂଲିଶରେ ଏବେ ଏରର ଡିଟେକ୍ସନ୍ ହେଇଗଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଇଗଲା, କରେକ୍ଟ ଇନକରେକ୍ଟ ହେଇଗଲା, ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ ହେଇଗଲା, ଏତେ ଦରକାର ନାହିଁ। ଏବେ ଫୋକସ୍ କରିନେବେ ଡାଇରେକ୍ଟ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ଭର୍ବ ହେଇଗଲା, tense, preposition, article, noun, pronoun, modal ହେଇଗଲା, adjective, conjunction, active, passive, direct types of sentence। ମନେ ରଖିବେ, ଆର ଦୟାକରି ଥିଓରି ବସିବେନି ପଢ଼ିବା ପାଇଁ। ଆର କ'ଣ ପଢ଼ିବେ? ଓନ୍ଲି MCQ ଲଗେଇବେ। ମନେ ରଖିବେ, ସବୁ ଚାପ୍ଟରରୁ ଟାର୍ଗେଟ୍ କରିନେବେ 250, ଲଗେଇଦେବେ। ଯେତେଟା ଚାପ୍ଟର ଅଛି, 13ଟା ଚାପ୍ଟର ଅଛି, ମିନିମମ୍ ଆପଣଙ୍କୁ 3000 MCQ practice କରିକି ପଳେଇବେ। ବୁଝିଗଲେ? ଇଂଲିଶରେ ଆଉ ବେଶୀ କିଛି କହିବିନି। ତା ସହିତ ୟୁଟ୍ୟୁବରେ ବି ମୋର ସବୁ ତ କ୍ଲାସ୍ ଅଛି, ଆପଣ ଏହା ଦେଖିପାରିବେ। ସେକେଣ୍ଡ ଯିବା। ଦେଖନ୍ତୁ, କମ୍ପ୍ୟୁଟର ପାଇଁ ଏବେ ଆପଣ ଦୟାକରି ଆପଣ ମେମୋରି ହେଇଗଲା କି ଆପଣଙ୍କର ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଏବେ ପଢ଼ିବା ଦରକାର ନାହିଁ। ଓନ୍ଲି ସିଲାବସ୍କୁ ଡିଲ୍ କରିକି ପଢ଼େଇବେ। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ପଢ଼ିକି ପଳେଇବେ। MS Word, Excel, PowerPoint, Access ପଢ଼ି ନେବେ, ବେଟର ରହିବ। ସର୍ଟକଟ୍ କି ଆଉ ଆବ୍ରିଭିଏସନ୍, ବାସ୍ ଏଇ ସାତଟା ପାର୍ଟ ପଢ଼ିବେ, ଆଉ କିଛି ପଢ଼ିବେ ନାହିଁ। ବହୁତ ଭିଡ଼ିଓ ସ୍ପିଡ୍ ଲାଗୁଥିବ, ବଟ୍ କ'ଣ ଜଲ୍ଦି ଟିକେ କହିବା ପାଇଁ ପଡ଼ିବ, because ଜାଣିଛନ୍ତି ୟାର, ଏକ୍ଜାମ୍ ପୂର୍ବରୁ ଆପଣ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ଓକେ, ଏଇତିକି ପଢ଼ିବେ, ଏବେ ଆଉ କିଛି ପଢ଼ିବା ଦରକାର ନାହିଁ। ଆଉ ମନେ ରଖିବେ, ସବୁ ଯାହା ବି ଆପଣ ରହୁଛି, ସବୁଥିରୁ ଆପଣ ମିନିମମ୍ କ'ଣ 200 ପ୍ଲସ୍ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ। ସବୁ ମାନେ ଇଏ ମିନିମମ୍ ଆପଣ 1500 କୋଶ୍ଚିନ୍ ପ୍ଲସ୍ କଭର ଅପ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଓଡ଼ିଆ ବିଷୟରେ କହିବିନି, ଓଡ଼ିଆ ତ ଆପଣଙ୍କର କମ୍ପ୍ଲିଟଲି ସିଲାବସ୍ ଅଛି। କ'ଣ କହିଲି? କମ୍ପ୍ଲିଟଲି ସିଲାବସ୍ ଅଛି। ନେକ୍ସଟ ଆଗକୁ ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଯେତିକି ଦିଆଯାଇଛି ବାସ୍ ସେତିକି ପଢ଼ନ୍ତୁ ଆଉ ପ୍ରାୟ ବେସିକ୍କୁ ଫୋକସ୍ କରନ୍ତୁ। କାହିଁ ବେସିକ୍? ସବୁ ଜାଗାରେ ଟ୍ରିକ୍ ପଢ଼ିକି ଯାଆନ୍ତୁନି, ଟ୍ରିକ୍ କାମ ଦେବନି ସବୁ ଜାଗାରେ। ଯଦି ବେସିକ୍ ଜାଣିଥିବେ, ଏକ୍ଜାମ୍ରେ ଟାଇମ୍ ବଞ୍ଚିବ ୟାର, ଏକ୍ଜାମ୍ ଟାଇମ୍ ବଢ଼ିବ, ସ୍କୋର କରିପାରିବେ, ସେଥିପାଇଁ ବ୍ୟସ୍ତ ହେବେନି। ଓକେ, ଏକ୍ଜାମ୍ରେ ଟାଇମ୍ ବଞ୍ଚିବ ବା ଯାହା ଯାହା ଚାପ୍ଟର ନମ୍ବର ସିଷ୍ଟମ୍ ଜାଣିଛନ୍ତି, ବହୁତ ପ୍ରକାର କ୍ୱେଶ୍ଚନ୍ ବନିପାରିବ। ଓକେ, ନମ୍ବର ସିଷ୍ଟମ୍ ତ ଆପଣ ରିମାଇଣ୍ଡର ଥିଓରମ୍ ହେଇଗଲା, ନର୍ମାଲ ନମ୍ବର ହେଇଗଲା, A to Z ବହୁତ ଜିନିଷ ଥାଏ। HCF LCM ବି ପଢ଼ିଦେବେ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ହେଇଗଲା ଆପଣଙ୍କର, ବାକି ପରସେଣ୍ଟେଜ ଆଭରେଜ ହେଇଗଲା, ସିମ୍ପଲ୍ SI CI ହେଇଗଲା, ପ୍ରଫିଟ୍ ଲସ୍ ଡିସକାଉଣ୍ଟ ହେଇଗଲା, ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନ୍। ବାସ୍ ଏତିକି ଦିଆହେଇଛି। ଏତିକିକୁ ଡିପଲି ମାନେ ଡେଲି ଗୋଟେ ଗୋଟେ ଚାପ୍ଟର ପ୍ରାକ୍ଟିସ୍ କରିଦିଅନ୍ତୁ, କାମ ବନିଯିବ। ତା ସହିତ ତ ଆପଣ ମକ୍ ଟେଷ୍ଟ ବି ଲଗାଉଥିବେ। ନେକ୍ସଟ ଆଗକୁ ଦେଖନ୍ତୁ, ଜିଏସ୍ର ଅଲରେଡ଼ି ମୁଁ କହିଦେଇଛି କ'ଣ କ'ଣ ଟପିକ୍ ପଢ଼ିବେ, ତାକୁ ଫଲୋ କରିଦିଅନ୍ତୁ। ବାକି ତ ଲେଖା ହେଇଛି, ହିଷ୍ଟ୍ରି ପଢ଼ିବାର ଅଛି, ଜୋଗ୍ରାଫି ପଢ଼ିବାର ଅଛି, ଜାଣିଥିବେ ୟାର। ନେକ୍ସଟ ହେଉଛି ଷ୍ଟେଟ୍, ଆପଣଙ୍କର କଣ୍ଟ୍ରି ହେଇଗଲା, ତାପରେ ହେଡ଼କ୍ୱାର୍ଟର ହେଇଗଲା, ଅଲରେଡ଼ି କହିଛି। ବୁକ୍ ଆଣ୍ଡ ଅଥର ବିଷୟରେ ମୁଁ ଅଲରେଡ଼ି କହିସାରିଛି। ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଗଲା, ଡିସ୍କଭରିଜ୍ ହେଇଗଲା, ଡେଟ୍ ହେଇଗଲା, ପର୍ସନ୍ ଆଣ୍ଡ ୟୁଜ୍ ହେଇଗଲା, କରେଣ୍ଟ ଇଭେଣ୍ଟ ଆସିଗଲା, କରେଣ୍ଟ ଆଫେୟାର ପୁରା। ଓକେ, ପର୍ସନାଲିଟି, ପ୍ଲେସେସ୍ ହେଇଗଲା। ପ୍ଲେସେସ୍ ମାନେ କ'ଣ? କେଉଁ ଇଭେଣ୍ଟରେ କୋଉଟା ଘଟୁଛି, କାହାର ନାଁରେ ମାନେ କିଏ କ'ଣ ଆପଏଣ୍ଟମେଣ୍ଟ ପାଇଲା, ତା ଉପରେ ରିଲେଟ୍ କରୁଛି। ମ୍ୟାଚିଂ କ୍ୱେଶ୍ଚନ୍ସ ବି ଆପଣଙ୍କର ଆସିବ। ଓକେ, ତ ଇଏ ତ ସରିଲା, ବଟ୍ ଆପଣଙ୍କର ଆଉ ଟାଇମ୍ ୱେଷ୍ଟ କରିବିନି। ମନେ ରଖିବେ, ମୋର 10 ଡେଜ୍ରେ, କ'ଣ କରିବି, 10 ଡେଜ୍ରେ 10 ମକ୍ ୟୁଟ୍ୟୁବରେ ଲାଗିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ମୁଁ ମୋ ତରଫରୁ ଯେତିକି ପସିବଲ୍ ହେଇପାରିବ କ୍ୱେଶ୍ଚିନ୍କୁ ଆଣିକି ପିକ୍ କରିବା ପାଇଁ ଟ୍ରାଏ କରିବି। ଆଉ ଥରେ କହୁଛି, ଯେଉଁ ଦୁଇଟା ଆପଣଙ୍କୁ PDF ଦେଇଛି, ଫ୍ରିରେ ଗୋଟେ PDF ଦେଇଛି, ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ କରିବେ, ଆପଣ ଲାଷ୍ଟ 10 ଡେଜ୍ରେ ଏତେ ସବୁ ଜିନିଷ ପ୍ରାକ୍ଟିସ୍ କରାଯିବ, ଜଏନ୍ କରିକି ୟାର ଆକ୍ସେସ୍ କରିପାରିବେ। ଆଉ କିଛି ୟାର ବହୁତ କିଛି କହିବିନି, because ଆପଣ ଅଲରେଡ଼ି ମୁଁ ଏତେ ଟାଇମ୍ ୱେଷ୍ଟ କରିସାରିଲିଣି। ତ ଏଠି ବସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।